ଭଟଲି ଗୋଷ୍ଠୀ ଅନ୍ତର୍ନିବେଶୀ ଶିକ୍ଷା ସାଧନ କେନ୍ଦ୍ରରେ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। ଆଜି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବରଗଡ଼ ଏବଂ ଗୋଷ୍ଠୀ ଶିକ୍ଷା ବିଭାଗ ଭଟଲି ଆନୁକୂଲ୍ୟରେ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଦେବାଶିଷ ବିଶ୍ୱାଳ ଓ ଭଟଲି ବିଓ ସୁରଜ କୁମାର ଭୁଏଙ୍କ ତତ୍ତ୍ୱାବଧାନରେ ବାଳକ ବାଳିକାମାନଙ୍କର ଏକ ଚକ୍ଷୁ ପରୀକ୍ଷା ଶିବିର ଭଟଲି ଗୋଷ୍ଠୀ ଅନ୍ତର୍ନିବେଶୀ ଶିକ୍ଷା ସାଧନ କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜାରା ବାରିକ, ବିପିଏମ୍ ଜୟପ୍ରକାଶ ପ୍ରଧାନ, ବିଆରଟି ହରିବନ୍ଧୁ ଭୋଇ, ଛନ୍ଦାଚରଣ ମେହେରଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବରଗଡ଼ରୁ ଭାଗ୍ୟଧର ବେହେରା ଯୋଗଦେଇ ବାଳକ ବାଳିକାମାନଙ୍କର ଚକ୍ଷୁ ପରୀକ୍ଷା କରିଥିଲେ। ଏହି ଶିବିରରେ ବ୍ଲକର ବିଭିନ୍ନ ସ୍କୁଲରୁ 91 ଜଣ ବାଳକ ବାଳିକାଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା।